ଶ୍ରେଣୀର ପିଲାମାନେ ଏବଂ ତାଙ୍କର ଅଭିଭାବକମାନେ ଏବଂ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ପ୍ରକାଶ କରୁଛି। ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦଉଛି। ପିଲାମାନଙ୍କୁ ମୋର କହିବା କଥା, ଏଇ ଯୋଉ ପରୀକ୍ଷା ପିଲାମାନେ 10 ମାର୍ଚ୍ଚ 10ରେ ଆମର ସମିସିଭ 2 ପରୀକ୍ଷା ହଉଛି। ସମିସିଭ 1 ପିଲାମାନେ ସମସ୍ତେ ଦେଇଛ। ଏବେ ଯୋଉ ସମିସିଭ 2 ର ପରୀକ୍ଷା ମାର୍ଚ୍ଚ 10ରେ ଆରମ୍ଭ ହଉଛି, ମୋର ପିଲାମାନଙ୍କୁ ପରାମର୍ଶ ରହିବ, ପିଲାମାନେ, ଏ ଜୀବନର ଶେଷ ପରୀକ୍ଷା ନୁହଁ, ଇଏ ହଉଛି ତମ ସମୟର ଜୀବନର ପ୍ରଥମ ପରୀକ୍ଷା। ତେଣୁ ପରୀକ୍ଷାକୁ ଚାପମୁକ୍ତ ଭାବରେ ପିଲାମାନେ ପରୀକ୍ଷା ଦିଅନ୍ତୁ। ଆମେ ଅତୀତର ପିଲାମାନେ ଯୋଉମାନେ ପରୀକ୍ଷା ଦଉଥିଲେ HSC ଏକ୍ଜାମିନେସନରେ, ସେଥିରେ ଆମେ ଯୋଉ ଥିଲା ପ୍ୟାଟର୍ନ, ଏଥର ଆମେ ପରୀକ୍ଷାର ପ୍ୟାଟର୍ନକୁ ପରିବର୍ତ୍ତନ କରିଛେ ଏକମାତ୍ର ତମକୁ ଚାପମୁକ୍ତ କରିବା ପାଇଁ। ଆମେ 20 ମାର୍କ ପ୍ରାକ୍ଟିକାଲରେ ରଖିଛେ, ଯୋଉଟାକୁ ତମର ସ୍କୁଲର ତମର ବିଭିନ୍ନ କଥା ପରଫର୍ମାନ୍ସ ଉପରେ ଶିକ୍ଷକମାନେ ଦେବେ, ପ୍ରଧାନ ଶିକ୍ଷକ ଆପଣ ପିଲାମାନଙ୍କୁ ଦେବେ। ସେହିପରି ଭାବରେ ଆମେ ଯୋଉଟା ସବମିସିଭ 1ରେ 40 ମାର୍କରେ ପିଲା ପରୀକ୍ଷା ଦେଇଛ, ତେଣୁ ଆଉ ଯୋଉ ବର୍ତ୍ତମାନ ସବମିସିଭ 2ରେ ଯୋଉ ପରୀକ୍ଷା 40 ମାର୍କରେ ତମେ ଦବ, ତା ଦେହରେ ସବଜେକ୍ଟିଭ ଅବଜେକ୍ଟିଭ ଅଛି। ତେଣୁ ଏଥିରେ ଚିନ୍ତିତ ହବାର କିଛି ନାହିଁ ବା ବ୍ୟସ୍ତ ହବାର କିଛି ନାହିଁ ଯେ କଣ ରେଜଲ୍ଟ ହବ। ମୁଁ ମଧ୍ୟ ଗାର୍ଡିଆନ ମାନେ ଯୋଉମାନେ ଅଛନ୍ତି, ଗାର୍ଡିଆନ ମାନଙ୍କୁ ଅନୁରୋଧ ରଖିବି, ପିଲାମାନଙ୍କ ଉପରେ କେତେ ନମ୍ବର ରଖିବେ ସେଥିପାଇଁ ଚାପ ପ୍ରୟୋଗ କରିବା ଉଚିତ ନୁହଁ। ପିଲାମାନଙ୍କୁ ଏନକରେଜ କରିବା ଦରକାର, he or she the best, ଏବଂ ସେ ଯାହା କରିବେ ସେଟା ନିଶ୍ଚିତ ଭାବରେ।
ଆମ ସାଥୀ କାର୍ଯ୍ୟକ୍ରମ କରାହେଇଛି ପିଓଙ୍କ ତରଫରୁ ଏବଂ ଏଥିରେ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବା ଆମର ଯେଉଁମାନେ ଅଛନ୍ତି, ମୁଁ ଦେଖୁଥିଲି କେତେ ଜଣ ଆମର ତାଙ୍କ ପ୍ରଚ୍ଛଦ ପଟରେ ସହାୟତା ଦେଉଛନ୍ତି। ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏହି କାର୍ଯ୍ୟକ୍ରମ ଆଉ ଅନ୍ୟାନ୍ୟ ବ୍ଲକରେ ବି ହଉ ଏବଂ ଏହା ଗୋଟେ ଅଭିନବ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚୁ ବୋଲି ଗୋଟେ ୱାନ୍ ଅଫ୍ the innovation ହିସାବରେ ଏହା ମୋର ଆଶା। ଆଉ ସମସ୍ତଙ୍କୁ ମୁଁ ଆଉ ଥରେ ଶୁଭେଚ୍ଛା ଜ୍ଞାପନ କରି ରହୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ ଆମେ ସମସ୍ତେ ଆପଣ କୃତଜ୍ଞତା ଜ୍ଞାପନ କରୁଛୁ। ତ ଏଇ ମାନେ ଅଛନ୍ତି, ଆଉ କିଛି ପିଲାମାନେ ମଧ୍ୟ ଅଛନ୍ତି, ତ ପିଲାମାନଙ୍କର କିଛି ମତାମତ ସେମାନେ ଦେବାକୁ ଚାହୁଁଛନ୍ତି, ତାଙ୍କର କିଛି ପ୍ରଶ୍ନ ଅଛି, ସେମାନେ ବି କହିବାକୁ ଚାହୁଁଛନ୍ତି। ଅଙ୍କିତା ହାଇସ୍କୁଲ। ସାଙ୍ଗସାଥି ମଧ୍ୟ ସମସ୍ତେ ଗୋଟେ ସୁଯୋଗ ନେବେ ତାଙ୍କ କ୍ୟାରିୟରକୁ ଠିକ ଭାବରେ ଗଠନ କରିବା ପାଇଁ। ଏଇ ସୁଯୋଗ ଆମେ ନିଜକୁ ଧନ୍ୟ ମନେ କରି ଆମ ପାଖରେ
ହ୍ୟାଲୋ ହ୍ୟାଲୋ, ତମ କଥା ଟିକେ ବ୍ରେକ୍ ହଉଛି, ତମ କଥା ଟିକେ ବ୍ରେକ୍ ହଉଛି ଟିକେ, ବୋଧେ ନେଟ୍ ପ୍ରୋବ୍ଲେମ ହଉଛି। କହୁଛ ଟିକେ, ତମ କଥା ଗୁଡା ବ୍ରେକ୍ ହଉଛି ଟିକେ। ହ୍ୟାଲୋ।
ଆଜ୍ଞା।
ହଁ, ଟିକେ ବ୍ରେକ୍ ହଉଛି। କୋଉ ପିଲା ପଚାରନ୍ତୁ। ଆଉ ଗୋଟେ କଥା, ମୁଁ ବଡ କଥା ଛାଡ଼ିଦେଇଗଲି, ଖାଲି ଟିକେ କହୁଛି ଯେ ଅନଲାଇନରେ କହୁଛ କର, କିନ୍ତୁ ସମ୍ଭବ ହଉଛି ଡାଉଟ କ୍ଲିୟର ପାଇଁ ପିଲାଙ୍କୁ ସେଠି ଡାକ। ଟୋଟାଲ 10ରୁ 4 ନ ରଖିକି, ମୋର କହିବା କଥା, 10ରୁ 4 ପିଲାଙ୍କୁ ବର୍ତ୍ତମାନ ଟାଇମ, ଟୋଟାଲ ଟାଇମ ଦିଅ ନା, ପଛେ 2 ଘଣ୍ଟା ଡାକ। 2 ଘଣ୍ଟା ଭିତରେ ତାଙ୍କୁ ଭଲ ଭଲ ଯୋଉ ଗୁଡିକ ପ୍ରାକ୍ଟିସ କରିବା କଥା ବା ଯୋଉମାନେ ଘରେ ପ୍ରାକ୍ଟିସ କରିକି ଆଣୁଛନ୍ତି, ତାଙ୍କୁ ଟିକେ ଆଉ ଟିକେ ତାଙ୍କୁ ଗାଇଡ କର କେମିତି ବେଟର ହବ। ଗୋଟେ ସରଳାର୍ଥ ଧର ଲେଖୁଛି, ସେ ସରଳାର୍ଥ ଆଉ ଗୋଟେ କେମିତି ଲେଖିଲେ ବେଟର ହବ। ଗୋଟେ ଏସେ ଲେଖୁଛି କି ଲେଟର ଲେଖୁଛି, ଆଉ ଟିକେ କେମିତି ଲେଖିଲେ ଆହୁରି ବେଟର ମାର୍କ ମିଳିବ, ହେଲା କି? ସେଇ ବିଷୟରେ ଟିକେ ପିଲାମାନଙ୍କୁ ଘଣ୍ଟେ 2 ଘଣ୍ଟା ଡାକ, ଫିଜିକାଲି ଡାଉଟ କ୍ଲିୟର କର ଟିକେ। ଠିକ ଅଛି। ପିଲାମାନଙ୍କ ମତାମତ କଣ କୁହ? ପିଲାମାନଙ୍କ ଭିତରେ କିଛି କୋଶ୍ଚିନ୍ ଅଛି ବା ଜାଣିବାର ଅଛି, ପଚାର।
ଆମ ତରଫରୁ ଆୟୋଜିତ ଆଜିର ଏହି ସଭାକୁ ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଅଛି। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ବନମାଳୀପୁରର ଦଶମ ଶ୍ରେଣୀର ଛାତ୍ରୀ। ମୋର ପ୍ରଶ୍ନ ହେଉଛି ଏହା ଯେ ଆମର ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ଆମେ ଯୋଉ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ରହୁଛୁ, ଯୋଉ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ରହୁଛୁ, ସେଇ ସବୁର ସମାଧାନ ପାଇଁ ତଥା ଆମର ସଫଳତା ପାଇଁ ଆମକୁ କିଛି ମାର୍ଗଦର୍ଶନ କରାନ୍ତୁ ତଥା ପରୀକ୍ଷାରେ କିପରି ଭଲ କରିବୁ ସେଇ ସମ୍ବନ୍ଧରେ ଆମର ମାର୍ଗଦର୍ଶନ କଲେ ଆମେ ଉପକୃତ ହେବୁ।
ମୁଁ ଟିକେ କହୁଛି, ମୁଁ କହୁଛି, ଯଦି କିଏ ଆମର ଏକ୍ସପର୍ଟ ଅଛନ୍ତି ତ କହିବେ। ମୁଁ ଟିକେ ବିଷୟରେ କହୁଛି। ମୋ କଥା ଶୁଣିପାରୁଛ କି? କଣ ନାଁଟା କହିଲ, ମୁଁ ଶୁଣି ପାରିଲିନି। ନାଁ କଣ କହିଲ?
ବର୍ଷା ବେହେରା।
ବର୍ଷା ବେହେରା, କୋଉ ସ୍କୁଲ?
ସରକାରୀ ଉଚ୍ଚ ବିଦ୍ୟାଳୟ ବନମାଳୀପୁର।
ବନମାଳୀପୁର। ବର୍ଷା, ଶୁଣ, ସେଇ ଯୋଉ ଶବ୍ଦଟାକୁ ଉଡେଇ ଦିଅ। ମାନସିକ ଦୁଶ୍ଚିନ୍ତା କିଛି ନାହିଁ। ଆମେ ଯାହା ଆମେ ପଢୁଛନ୍ତି ତାକୁ ଆମେ ଏକ୍ସପ୍ରେସନ କରିବା। ଏତେ ମାନସିକ ଚିନ୍ତାରେ ବା ଦୁଶ୍ଚିନ୍ତା ବୋଲି ଭାବୁନା। ସେଟାକୁ ଭଲେ ଗୋଟେ ଏନ୍ଜୟ କର। ପରୀକ୍ଷା ମୁଁ ଭାବିବ ଗୋଟେ ଏନ୍ଜୟମେଣ୍ଟ, ଇଏ ଗୋଟେ ମୋର ପାର୍ଟ ଅଫ ଲାଇଫ, ମୋର ପାର୍ଟ ଅଫ ହେଲା କି ଯଦି।
ଆଜି ବାଲିପାଟଣା ଗୋଷ୍ଠୀ କାର୍ଯ୍ୟାଳୟ ତରଫରୁ ଆମ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଅଭିନବ ପ୍ରୟାସ କରାଯାଇଛି, ଯାହାର ନାଁ ହେଉଛି ଆମ ସାଥୀ। ଏହି ପ୍ରୋଗ୍ରାମକୁ ମାନ୍ୟବର ମନ୍ତ୍ରୀ ମହୋଦୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଆମର ପ୍ରିୟ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଭାସୀ ମାଧ୍ୟମରେ ଏହି ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଆତ୍ମବିଶ୍ୱାସ ସୃଷ୍ଟି କରିବା, ତା ସହିତ ପିଲାମାନଙ୍କ ମନରୁ ପରୀକ୍ଷା ପ୍ରତି ଭୟ ଯେଉଁ ରହିଛି ତାହା ଦୂର କରିବା। ଏହି ପ୍ରୋଗ୍ରାମରେ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ କିଛି ମୂଲ୍ୟବାନ ପରାମର୍ଶ ଦିଆଯାଇଥିଲା। ପିଲାମାନଙ୍କୁ କେମିତି ଚାପମୁକ୍ତ ରଖିବେ, ସୁସ୍ଥ ମାନସିକତା ଏବଂ ଶାରୀରିକ ସୁସ୍ଥତା ଗୋଟେ ପିଲା ପାଇଁ କେତେ ଜରୁରୀ ସେହାକୁ ହୃଦୟଙ୍ଗମ କରିବେ। ଏହା ସହିତ ବିଭିନ୍ନ ବିଭାଗର ବିଷୟ ଶିକ୍ଷକ ଶିକ୍ଷିକାମାନେ ଉପସ୍ଥିତ ଥିଲେ, ଯେଉଁମାନଙ୍କର ଦକ୍ଷତାକୁ ଭିତ୍ତି କରି ଆମେମାନେ ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ର ଆୟୋଜନ କରିଛୁ। ପିଲାଟାର ଯାହା ଡାଉଟ୍ ରହୁଛି ବା ସନ୍ଦେହ ରହୁଛି, ଯେଉଁଠି କଠିନ ବା ହାର୍ଡ଼ ସ୍ପଟ୍ ରହିଯାଉଛି, ସେମାନେ ତାହାକୁ ଦୂରୀଭୂତ କରିବେ, ପିଲାମାନଙ୍କୁ ମୋଟିଭେଟ୍ କରିବେ, କିଛି ଟିପ୍ସ, ମୂଲ୍ୟବାନ ପରାମର୍ଶ ମାନ ଦେବେ। ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ସେମାନେ ମୋଟିଭେଟ୍ କରିବେ ଯେ ପିଲାଟି ଉପରେ କିପରି ମାନସିକ ଚାପ ଦେବେ ନାହିଁ। ପରୀକ୍ଷା ଆମ ସମସ୍ତଙ୍କ ଜୀବନରେ ଆସେ, ପ୍ରତିଯୋଗିତାରେ ସମସ୍ତେ ସାମିଲ ହେଉ, କିନ୍ତୁ ହାର ଜିତଟା ଆମ ହାତରେ ନଥାଏ। କିନ୍ତୁ ଯଦି ଆମେ ନିୟମିତ ଭାବରେ ଅଭ୍ୟାସ ଜାରି ରଖିବା, ପ୍ରଚେଷ୍ଟା କରିଚାଲିବା, ତାହେଲେ ସଫଳତା ନିଶ୍ଚୟ ଆମକୁ ମିଳିବ। ତେଣୁ ଏଇ ଅବସରରେ ଆମ ପିଲାମାନଙ୍କ ପାଇଁ ନୂତନ ପ୍ରୟାସ ଆମ ସାଥୀକୁ ସମସ୍ତେ ସ୍ୱାଗତ କରୁଛୁ ଏବଂ ଏହାର ସଫଳତା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତଙ୍କର ସଦିଚ୍ଛା ସହଯୋଗ କାମନାରେ। ଧନ୍ୟବାଦ।